ବାପା, ଏଇଠି ରଖିଲି।
ସକାଳଟାରୁ ଏମିତି ଗୋଟେ କାମ କରିବ ଯିଏ ନେଇ ସେ ଚିଡ଼ିବ।
କଣ କଲି କି ତମର? ଆରେ ଟିଫିନଟା ଦେଲୁଟି ବାପାଙ୍କୁ।
ଆରେ ତମକୁ କିଛି କହୁନାହିଁ ମ।
କଣ ହେଲା?
ଆଁ?
କଣ ଗୋଟେ ଚିଡ଼ିବା କାମ କରିଛୁ ବୋଲି କହୁଛ ପରା?
ଆରେ ନାଇଁ ମ, ସବୁ କଥାକୁ ତମେ କାଇଁ ତମ ଆଡ଼କୁ ଟାଣି ନିଅ? ମୁଁ ସେ ପେପର ବାଲାକୁ କହୁଥିଲି, ସକାଳୁ ସକାଳୁ ପେପରଟାକୁ ମୁହଁ ଉପରକୁ ଫିଙ୍ଗୁଛି।
ଆରେ ପେପର ପକେଇଲା ବେଳକୁ ତମେ ତ ମୁହଁଟା ଦେଖେଇ ଦେଇଥିବ।
ଆଁ? ହୁଁ, ବାଡ଼ିଟା କାଇଁ?
ଇଲୋ ଇଲୋ, ମୁଁ ବିଲେଇଟାକୁ ବାଡଉଥିଲି, ରୋଷେଇ ଘରେ ବାଡ଼ିଟା ଛାଡ଼ି ଦେଇ ଆସିଛି। ଗଲୁ ମା, ନେଇ ଆସିବୁ।
ଆଁ? ବିଲେଇ ବାଡ଼ିଆକୁ ତମକୁ ଆଉ କିଛି ମିଳିଲାନି?
ବିଲେଇଟାକୁ ବାଡେଇ ଦେଲେ କଣ ତମ ବାଡ଼ିଟା ଭାଙ୍ଗି ଯାଉଛି? ତମ ପୁଲିସିଆ ବାଡି କଣ ଏତେ ଦୁର୍ବଳ?
ହଁ, ଖାଲି ବାଡି ନୁହେଁ, ଆମ ଡିପାର୍ଟମେଣ୍ଟଟା ପୁରା ଦୁର୍ବଳ ହେଇ ପଡିଛି। ଦେ।
ତାହେଲେ ଭାଇକୁ କାହିଁ ଏ ଲାଇନରେ ପୁରେଇବା ପାଇଁ ଚାହୁଁଛ?
ଆରେ ମା, ମୁଁ କଣ ତାକୁ ମୋ ଭଳିଆ କନେଷ୍ଟବଳ ହବାକୁ ଚାହୁଁଛି? ହାଁ? ଆରେ ତାର ଯୋଉ ଚେହେରା ଅଛି, ଟିକିଏ ଯଦି ଚେଷ୍ଟା କରିବ ବଡ ହାକିମଟ ହବ, ଜାଣିଛୁ? ହେଲେ ଅପଦାର୍ଥ। ହଁ, ଶୋଇଥିବ। ହଁ, ଶୋଇଛି ନା?
ଶୋଇବ କାଇଁ ମ, ସକାଳୁ ଉଠି ସେ ଟ୍ରେନିଂ ଗଲାଣି।
ଟ୍ରେନିଂକୁ?
ଶଙ୍କର ଭାଇ, ଆମେ
ତୁ ପଢିଥିଲେ ଜାଣିଥାନ୍ତୁ।
ଶମ୍ଭୁ ଭାଇ ପୁରା ଓରିଜିନାଲ ଚୋର ଭଳିଆ ଦୌଡୁଥିଲା।
ସାଙ୍ଗଟା ଏନେ ଚୋର ହେଇଗଲା। ଆରେ ମୂର୍ଖ, ତୋ ବାପ କହିଲା ପୋଲିସରେ ଯିବୁ, ତୁ ଆରମ୍ଭ କରିଦେଲୁ ପାଗଳ ଭଳିଆ ପ୍ରାକ୍ଟିସ। ଆଉ ଆବେ ହେ, ଏ ଦୌଡ଼ା ଦୌଡ଼ିରେ ଚାକିରି ନଥାଏ, ଧନ ଦରକାର, ଦିମାଗ ଦରକାର। ଧନଟା ତୋ ବାପର ନାହିଁ, ଦିମାଗ ତୋର ନାହିଁ।
ଆରେ ସେ ପୋଲିସ ଚାକିରି ତୋ ଭାଗ୍ୟରେ ନାହିଁ, ଏସବୁ ଛାଡ଼, ଆମ ଲାଇନରେ ଆସ, ମୋ ସାଙ୍ଗରେ ମିସ୍। ତେଲ ବିକ୍ ତେଲ। ଆରେ ମିରାକିଲ ତେଲ, ମିରାକିଲ ତେଲ ଲଗାନ୍ତୁ, 15 ଦିନରେ ନିଜ ମୁଣ୍ଡରେ ମିରାକିଲ ଦେଖନ୍ତୁ।
କିନ୍ତୁ ଏ ତେଲ ଲଗେଇଲେ ସତରେ କଣ 15 ଦିନରେ ମୁଣ୍ଡରେ ବାଳ ଉଠିଯିବ?
ହେ ଦେଖୁନୁ, ଦେଖ, 15 ବର୍ଷ ହେଲା ସେ ତେଲଟା ଲଗାଉଛି, ଦେଖ ତା ମୁଣ୍ଡକୁ ଦେଖୁନୁ, ଦେଖ ଦେଖ ଦେଖ।
ଦେଖି, ହଁ ପୁରା ଖାଲି। ଆଉ
ଏ ମୋର ପୁରା ଚନ୍ଦା ଥିଲା, ସେ ତେଲ ଲଗେଇବା ଫଳରେ ଚାରିଆଡୁ ଗଜୁରୁଛି ଚୁଟି।
ହଉ ଛାଡ ଛାଡ, ତୁ ତାଙ୍କ ବୁଦ୍ଧିରେ ବସ ନା। ତୁ ମୋ ଭଳିଆ ଗୋଟେ ମେଡିସିନ ରିପ୍ରେଜେଣ୍ଟେଟିଭ ହେଇଯା, ଆଉ ତୋ ପର୍ସନାଲିଟି ନା ଏ ପ୍ରଫେସନଟା ପୁରା ମ୍ୟାଚ୍ କରିବ।
ଆରେ ମୋ ବାପା ତ ଚାହୁଁଛନ୍ତି ମୁଁ ପୁଲିସରେ ଚାକିରି କରିବି ନା, ମୁଁ କଣ କରିପାରିବି?
ଯାଉନୁ, ଯା, ତା କଥା ମାନି ପୋଲିସ ଚାକିରି କର।
ଚାଲ ଯିବା, ପ୍ରାକ୍ଟିସ କରିବା। ଏବେ ତୋ ପାଳି। ଅମିଆ। ଶଙ୍କର ଭାଇ ଚାଲ ନା, ଆମେ ଦୌଡ଼ିବା। ଶଙ୍କର ଭାଇ, ଶମ୍ଭୁ ଭାଇ।